ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀରାମ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଆଉ ଇହାଦେ ଇଟା ଆମେ ଯାଉଛୁଁ, କାହିଁ ଯାଉଛୁଁ ଯେ ମୁଇଁ ବି ନାଇଁ ଜାନି। ହେଲା।
ନୂଆ ଜାଗାକେ ଯାଉଛୁଁ, ସରପ୍ରାଇଜ।
ସରପ୍ରାଇଜ।
ଭିଡିଓରେ କଣ୍ଟିନ୍ୟୁ ରହୁନ୍।
ଆଉ ମାନେ ଭିଡିଓକେ ପୁରା ଲାଷ୍ଟ ତକ୍ ଦେଖିବେ। ହେଲା। ଆଉ ଏତେ ହଡ଼ବଡ଼ରେ ବାହାରିଛୁଁ ଯେ ସାଙ୍ଗେ ସାଙ୍ଗେ ଡିସାଇଡ୍ ହେଇଛେ, ଏଇଟା ସାଙ୍ଗେ ସାଙ୍ଗେ ବାହାରିଛୁଁ ହଡ଼ବଡ଼ରେ। ସଡନ୍ ପ୍ଲାନିଂ ହେଇଛେ। ମୁଇଁ ତ ମୋର୍ ଇୟରିଙ୍ଗସ୍ ବି ନା ପିନ୍ଧି, ଦେଖୁନ୍, ଗୁଟେ କାନେ ଏଇଟା ପିନ୍ଧିଛେ, ଆଉ ଗୁଟେ କାନେ ନାଇଁ ପିନ୍ଧବା ଚାଲି। ହେଲା, ଗାଡ଼ିରେ ଏଇଟା ସବୁ ଚାଲିଛେ ମୋର୍ ସଜବାଜ। ଆର୍ ଯେ ଇହାଦେ ଏଇଟା ପେଟ୍ରୋଲ ଟାଙ୍କିରେ ଅଟକିଛୁଁ, ପେଟ୍ରୋଲ ଭର୍ତ୍ତା ହଉଛେ।
ତ ଭିଡିଓରେ କଣ୍ଟିନ୍ୟୁ ରହୁନ୍। ଯେ ମାନେ ତ ହେ ବାଟୁ କାଟି ଦେଇଥିତେ ନା, ସେ ବରପାଲି ଆଡୁ।
ହଁ, ସବୁ ଭେରାଇଟି ଅଛି, ତମେ ଯାଅ ନା ଆନବ।
ସୋ ଫ୍ରେଣ୍ଡସ୍, ଆମେ ଏଇଟା ଖାଇବାର୍ ଲାଗି ଅଟକିଛୁଁ। ଏଇନ ପାର୍କ ଲେଖେନ୍ ବି ଅଛେ, ଦେଖୁନ୍। ଏଇଟା କେନ୍ ଜାଗାରେ ଅଟକିଛୁଁ? ଏଇଟା ରେଡ୍ ଢାବା ଗୁଡ଼ଭଗା। ଫ୍ରେଣ୍ଡସ୍, ଦେଖ, ଏମାନେ କେନ୍ତା ଖାଉଛନ୍ ଯେ ମତେ ଛାଡ଼ିକରି ଏକଲା ଏକଲା ପାପଡ଼। ବିଲକୁଲ ବି ନାଇଁ, ଝୁଟ। ପୁରା ଖାଲି, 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 ଦେଖ, ସବୁ ଖାଲି। ଖାଲି ଆମେ ଏତ୍କି ବସିଛୁଁ ଖାଇବାର୍ ଲାଗି, ଏଇଟା ଦେଖ। ସୋ ଫ୍ରେଣ୍ଡସ୍, ଆମେ ଏବେ ୱେଟ୍ କରୁଛୁଁ ଖାଇବାରଟା, ଏଟା ଅର୍ଡ଼ର କରିକି।
And
they can knock the ball around for singles. Big, big ground as you
ଆର୍ ମୁଠେ ତ।
ହେଲା, ଏବେ ଖାଇ ସାରିକିରି ଆମେ ଯାଉଛୁ।
ଟେଷ୍ଟି ଖାନା, ପେଟ ଫୁଲ ପୁରା।
ପେଟ ଫୁଲ, ଗାଡ଼ି ସ୍ପିଡ।
Budget friendly.
Paneer କେତେଟା ପିସ୍ ଦେଇଥିଲା ଜାଣିଛୁ ତ? 30ଟା ପିସ୍ ପାଖାପାଖି ହେଇଥିବ।
ଲସ୍ ନି ହେଇଯିବ।
ହଁ, ପନିର ପୁରା ପ୍ଲେଟରେ ପ୍ଲେଟେ ଦେଇଥିଲା।
ନିଜେ ବନାସି।
ପୁରା ଟେଷ୍ଟି ଖାନା ଥିଲା, ପେଟ ଫୁଲ।
ପନିର ନିଜେ ବନାସି।
ଏ ରୁଟି ମାତ୍ର 10 ଟଙ୍କା ଗୁଟେ କେ ହେଟା।
ହଁ।
ଖାଇକି ଫେର୍ ଇହାଦେ ବାହାରଲୁ ଆମେ।
ଏଟା ଗୁଟେ କାଣା? ଓ, ଦାଲ ଫ୍ରାଏ 50
ଇଆଡୁ ତ ପଲେଇছি ନା।
ଟୋଟାଲ କେତେ ହେଲା ଆମର?
ଆରେ ଇଆଡେ ଯାଇକରି ୟୁଟର୍ନ ପାଖେ ଥିଲା ନା।
ଟୋଟାଲ ଆମର
ଇଆଡୁ ଯା ବେଶୀ ଆଗକେ ଯିବ ରଙ୍ଗରେ।
1250। 1250 ଆମେ 1225।
ସେମାନେ ଯାଉଛନ୍।
କେତେ କୁହୁଡ଼ି ଦେଖ, ପାନି ବି ନାଇଁ ଦିଶବା ନା।
ପୁରା ବ୍ରିଜ ଭାଙ୍ଗିକିରି ପୁରା ପାନି ଭିତରେ ପଡତା ପୁରା।
ତାପରେ ଦେବୀଗଡ଼ ଆଇଥିଲ ଶାସନ।
ହଁ, ଶାସନ ଏଇଟା। ଫଟୋଟେ ହେବା କି? ମତେ ବି ହେନ୍ତା ଲାଗୁଛି।
ଆମେ ବସରେ ଆଇଥିଲୁ। ଇଆଡ଼େ ବୁଲି କରି ଯାଇଥିଲୁ ହେଲା, ଆର୍ ଇଆଡ଼େ ସିଧା ଦେବ୍ରିଗଡ଼ ଥିଲା। ହଁ, ଆମେ ଇନକେ ଆଇଥିଲୁ।
କେତେଟା ଗାଡ଼ି ଲାଗିବ?
ମୁଇଁ ଯେନ୍ ଜାଗା ଆନସି ଫେଲ୍ ଲାଗିବ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଇହାଦେ ଇଟା ଫାଇନାଲି ଆମର ପହଞ୍ଚି ଗଲୁ।
ଡେଷ୍ଟିନେସନରେ
ଆଉ ଏଟା ଇହାଦେ ଟାଇମ୍ ହେଲାନ 3:30। ଆଉ ଯେ ଆମେ ଖାଇକି ବାହାରିଲା ବେଲେ ଟିକେ ଲେଟ୍ ହେଇଗଲା ଆକ୍ଚୁଆଲି। ଆମେ ଘରୁ ହିଁ ଆକ୍ଚୁଆଲି ଆଜି ଟିକେ ଲେଟ୍ ହିଁ ବାହାରିଲୁ। ତ ଇହାଦେ ଏଇଟା 3:30 ହେଇଗଲା ପହଞ୍ଚୁନ୍ ପହଞ୍ଚୁନ୍ ଆମକୁ ଏଟା। ଆଉ ଆମେ ଏଇଟା ଡେବ୍ରିଗଡ଼କେ ଆସିଛୁଁ। ତ ଇହାଦେ ଯାଇଛନ୍ ଇହାଦେ ଦାଦା ଘରେ ଟିକେଟ୍ କାଟି ଯାଇଛନ୍, ମାନେ ଗାଡ଼ିରେ ସଫାରି ମାନେ ବୁଲବାର ଇନର୍ ଅଛି ଗାଡ଼ି ସଫାରି ବୁଲାବା ସବୁ ଯେନ୍ ଜାଗା ସବୁ ଭିତରେ ଯେନ୍ ଅଛେ, ଯେନ୍ ଗାଡ଼ି ବୁଲାବା, ତ ସେଥିର୍ଲାଗି ଟିକେଟ୍ କାଟି ଯାଇଛନ୍ ସେମାନେ।
ତ ଭିଡିଓରେ କଣ୍ଟିନ୍ୟୁ ରହୁନ୍ ଆର୍ କାଣା କାଣା ଭିତରେ ଅଛି ଯେ ଆମ ସହିତ ଏକ୍ସପ୍ଲୋର କରୁନ୍।
ଭିଡିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଭିଡିଓ ପୁରା ଆଜି ଫୁଲ୍ ଦେଖିବେ ହେଲା, ମାନେ ବହୁତ ଭଲ୍ ଲାଗ୍ବା। ଆଉ ଦେଖିବେ ଆଉ ଏନ୍ଜୟ କରିବେ, କେନ୍ତା ଲାଗଲା ଯେ କମେଣ୍ଟରେ କହିବେ ହେଲା।
ତ ଏହା ତ ଷ୍ଟାର୍ଟ ହେବା ମଜା ଆକ୍ଚୁଆଲିରେ।
ମଜା କି କାଣା ଯେ ଦେଖୁନ୍, ସଡନ୍ ପ୍ଲାନିଂର ଇଟା ଅବସ୍ଥା।
କିଛି ପ୍ଲାନିଂ ନାଇଁ ଥାଇ ହେଲା, ହଠାତ୍ ପ୍ଲାନିଂ କରିକି ଆସିଛୁ। ତ ଦେଖୁନ୍, ମୋର ମାନେ ଚୁଟି ବି ସଫା ନାଇଁ କରି, ପୁରା ଅଏଲ୍ ଅଏଲ୍ ଅଛି।
ଆମେ ବି କେନେ କରୁଛୁ?
ତ ମୁଁ ତ ହେଲେ ଠିକ୍ ଅଛି, ମୁଁ ପୁରା ଅଏଲ୍ ଲଗେଇ ଦେଇଛି, ସଫା ବି ଚୁଟି ନାଇଁ କରି ହେମିତି ପଳେଇ ଆଇଛେ। ମୋର୍ ମୁହଁ ପୁରା ଶୁଖଲା ଶୁଖଲା ଲେଖେନ୍ ଦିଶୁଛି ଦେଖ।
ତ ଚାଲୁନ୍ ଦେଖମା ଭିତରେ ଟିକେଟ୍ କାଣା କାଣା କରୁଛନ୍ ଯେ।
ସୋ ଫ୍ରେଣ୍ଡସ୍, ଇଟା ଦେଖୁନ୍, ଇଟା ଟିକେଟ୍ କାଉଣ୍ଟର ଆଏ, ଇଟା ଟିକେଟ୍ କଟା ହଉଛେ। ଆମ ଗାଡ଼ି ଇହାଦେ ମିସ୍ ହେଇଗଲା, କେତେବେଲେ ଆସିବା ଯେ କେ ଜାନେ, ଇଟା ୱେଟ୍ କରୁଛୁଁ, ଦେଖୁନ୍।
ଟିକେଟ୍ କଲେ ଯେ।
ଟାଇମ୍ ଇଟା 3:30 ହେଇଗଲାନ, ଆମେ ପହଞ୍ଚୁନୁ।
ଠିକ୍ ବୁଲା ଟାଇମ୍ରେ ଆଇଛୁ।
ହଁ, ପହଞ୍ଚୁ ପହଞ୍ଚୁ ଖାଇକି ଆସିଲା ବେଳେ। ତ ଏନକେ ଏଇଟା ଜଷ୍ଟ ଟାଇମ୍ ଏଇଟା 3:30। କେତେ ବାଜିଲାନ?
3:30 ଏକା ହେଇଛି।
ଆକ୍ଚୁଆଲି ଫ୍ରେଣ୍ଡସ୍, ମାନେ ଯିଏ ବି ଆସୁଛ ନା, ଟିକେ ଟିକେ, ଆକ୍ଚୁଆଲି ଫ୍ରେଣ୍ଡସ୍, ଯିଏ ବି ଆସୁଛ, ଟିକେଟ୍ ଆଗରୁ ବୁକିଂ କର ହେଲା। ଯଦି ବୁକିଂ ନା କଲେ ଆମର ଲେଖିନ୍ ପ୍ରୋବ୍ଲେମ୍ ହେଇ ପଡ଼ବ। ଆମେ ବି ନାଇଁ ଜାଣିଥାଇ, ତ ଜାଣିଲୁ, ହେଥିଲାଗି ଆପଣମାନଙ୍କୁ କହିଦଉଛେଁ, ଯିଏ ବି ଆସିବ ନେକ୍ସଟ, ମତଲବ ଆଗରୁ ବୁକିଂ କରିଦେଇଥିବ। ଆଉ ଆଜି ମାନେ ଏଇଟା ସଣ୍ଡେଟା ନା, ହେଥିଲାଗି ପୁରା ଗାଡ଼ି ଦୁଇଟା କି ତିନିଟା ଅଛି, ତାଙ୍କର ପୁରା ବୁକିଂ ଅଛେ। ଖାଲି ଏସି ଗାଡ଼ି ହିଁ ମାନେ ଅଛେ ଯେନ୍ଟାକି ଖାଲି। ଆଉ ତ ସେଟା ନାଇଁ ଆସବାର୍ ତାଲି। ତ ଆସିଲେ, ଗାଡ଼ି ଆସିଲେ ବୁଲିଯିମା। ଆଉ ତ ତବ ତକ୍ ଆମେ ଏଇଟା ଗାର୍ଡ଼େନ୍ ଅଛେ ଇନ, ତ ଯାଉଁ ଗାର୍ଡ଼େନ୍ରୁ ବୁଲିକରି ଆସ୍ମା। ଚଲୋ। ଆଉ ତ ଭାଉଜ ଏଟା ଆଗେ ଆଗେ ଗଲେ ନ ଦେଖ।
ଦେବରୀଗଡ଼।
ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ଏଇଟା ଗାର୍ଡେନ ଭାବୁଛୁ।
ଆମର ଏସି ଗାଡ଼ି ଆସିଗଲାନ।
ହେଲା, ଦେଖିଲା ବେଲେ ଏଇଟା ରାସ୍ତା, ଏପଟୁ ମାନେ ଗାଡ଼ି ଯିବାର ଆସିବାର କରୁଛେ, ଯେନ୍ ବୁଲଉଛନ୍ ଭିତରେ ନାଇଁ କାଁ, ଏଇଟା।
ତ ଏଇଟା ଏନ୍ତା ଛୋଟିଆ ଗାର୍ଡେନ। ଗାଡ଼ି ଆଇଲାନ, ଗାଡ଼ି ଆଇଲାନ। ସୋନାଲି, କାହିଁ ଚାଲଲ? କାହିଁ ଚାଲଲ?
ଗାଡ଼ି ଆମର ଆସିଗଲା। ତ ଫ୍ରେଣ୍ଡସ୍, ଆମେ ଏଇଟା ଗାଡ଼ିରେ ବସିଗଲୁ। ଇହାଦେ ଗାଡ଼ି ଷ୍ଟାର୍ଟ ହେବା, ଇହାଦେ ଯିମା ହେଲା।
अभी हम लोग डिस्टरबेंस जोन में थे, अभी हम घुस गए सफारी जोन।
ओके, अभी यहाँ से सफारी जोन।
ये जो रास्ता है, ये छत्तीसगढ़ से उड़ीसा कनेक्टेड है।
ये वाला?
हाँ, 1803 का सबसे अच्छा रास्ते में आप जा रहे हैं।
अरे।
जो ब्रिटिश गवर्नमेंट के बड़े बड़े अफसर थे, वो लोग छत्तीसगढ़ से उड़ीसा आने के लिए ये रास्ता यूज करते थे। फ्रीडम फाइटर, उन्होंने ट्राइब आदिवासी लोगों को लेकर पहाड़ के ऊपर एक गांव बसाया।
हाँ। हाँ।
गांव का नाम है डेबरीगढ़।
डेबरीगढ़, हाँ।
इसलिए इस जंगल का नाम डेबरीगढ़ रखा गया। वो डेबरीगढ़ गांव में क्या करते थे, उन आदिवासियों को लेकर पत्थर काटते थे, बड़े बड़े पत्थर। और जब अंग्रेजों का मूवमेंट होगा इस रास्ता से, तो ऊपर से पत्थर गिराएंगे।
वहाँ पे हाँ।
और इस तरह से वो गोरिल्ला, हिस्ट्री ऑफ वीर सुरेंद्र साय, गोरिल्ला वार करते थे। सब इस टाइप का पत्थर देख सकते हैं आप, हाथ से गिराया हुआ, इसमें लोकेशन डेट।
ये वाला पत्थर सर?
हाँ, इस टाइप का सर, बहुत सारे पत्थर गिराए। वो गांव 2018 में रिलोकेट हो गया।
ओके।
यहाँ पे आप बफर जोन में 15 किलोमीटर घूम के ही जानवर देख सकते हैं।
ओके।
हम अभी हीराकुद रिजर्वर के साइड साइड में जा रहे हैं ना, हमारे लेफ्ट साइड में जंगल है, राइट साइड में रिजर्वर है, तो एनिमल क्या होता है, पानी पीने के लिए रास्ता क्रॉस करते हैं।
ओके।
ଆମର ଡେବ୍ରିଗଡ଼ର ଲୋଗୋ ଯୋଉ ଅଛି, ଆମର ଡେବ୍ରିଗଡ଼ର ମେନ୍ ସ୍ପେସିସ୍।
କାଣା ଏଟା କହିଲ?
ଷଣ୍ଢ ଗୁଡ଼ା ତ ଚାରିଆଡ଼େ ଅଛନ୍ତି, ଏଇଠି କଣ ଦେଖୁଛ?
ହଁ ତ, କଳା ଷଣ୍ଢ ବୋଲିଦିଅ।
ବାଲଗୁଦା ମଇଁଷି।
ଗୋଡ଼ ଗୁଡ଼ାକ ତାଙ୍କ ଧଲା ଧଲା ରହିବ ଆଣ୍ଠୁରୁ ତଳ।
ଏଟା ଗାଈ ନୁହେଁ, ଏଟା ବାଇସନଟା। ଏଟା ବାଇସନଟା, ଏଟା ଗାଈ ନୁହେଁ।
ତା ଗୋଡ଼ ଗୁଡ଼ା ଦେଖ କେତେ ହ୍ୱାଇଟ୍ ଅଛି।
ତାଙ୍କ ସକ୍ସ ପିନ୍ଧିଛନ୍ତି।
ହ୍ୱାଇଟ୍ ରହିବ, ଶିଙ୍ଗ ସାର୍ପ ରହିବ, ତେଢ଼ା।
ତାଙ୍କ ଗୋଡ଼ ଗୁଡ଼ା ଦେଖ।
Largest bovine in India.
ଛୋଟ ଛୋଟ ବି ଅଛନ୍ତି।
ଏମାନଙ୍କୁ ଖାଇବାକୁ ଟାଇଗର ମାନେ ଆସନ୍ତି।
ଟାଇଗର ମାନେ।
ଟାଇଗର ମାନେ
ହର୍ଡରେ ରହିବ, ତାର ହର୍ଡକୁ ସବୁବେଳେ ଗୋଟେ ସିନିୟର ମେଲ୍ ଲିଡ୍ କରିବ। ସେ ପାଣି ପିଇବ ଫାଷ୍ଟ, ତାପରେ ବାକି ଲୋକ। ଖାଇଲେ ବି ସେ ଫାଷ୍ଟ, ନହେଲେ ସେ ଆଟାକ୍ କରିଦେବ। ଗ୍ରୁପରେ ଥିବ, ତାର ଗ୍ରୁପ ବି ଥିବ ଭିତରେ, ଆସିଲା ବେଲେ ବାହାରି ଯିବ।
ବାଘ ଗୁଡ଼ାକୁ ମାରିଦେଲେ।
ମେନ୍ ଲିଡ୍ ଯିଏ।
ସବୁଥିରେ ଥିସନ୍ ନାଇଁ ଜଣେ ଜଣେ
ଦେଖିଲେ ତାକୁ ସେ
ବାଘ ସିଂହ ସବୁଥିରେ ଥିସନ୍ ଲିଡର।
ପବନଟା ମାରା।
ଗୋଟେ ବାଇସନ ଆରାମରେ ଗାଡ଼ି ପଲଟେଇ ଦେବ।
ଏ ଭାଇ।
ବହୁତ ପାୱାରଫୁଲ।
ହଁ, ରାସ୍ତା।
ଏପଟ ଅଛି, ଏପଟ ଅଛି।
ମାନେ ପାହାଡ଼ ଚଢ଼ବାର୍ ତ ଏକ୍ସପର୍ଟ, ତାଙ୍କର ମସ୍କୁଲା ବଡି ଅଛି, ସବୁଲା ଚଢୁଥିସନ୍, ଉତରୁଥିସନ୍।
ଟିକେ ପଛଟା ମେଲାଟା କି ବଢ଼ିଆ ଦିଶତା।
ଆଉ ଟିକେ ବ୍ୟାକ୍ ନେଲେ ଜଣା ପଡ଼ିବ।
ହେ ଦେ ହେନ୍ କେ।
ହଁ, ଦେଖାଯାଉଛି। ଏଇ ଛୋଟଟା ବି ଅଛି।
ଦେଖିଲୁ ତଲକେ ଦେଖ।
ସେମାନେ ତୁମର ଲିଓପାର୍ଡ କେତେ ଦିନରେ ଗୋଟେ ଶିକାର କରୁଛୁ?
ଲିଓପାର୍ଡ ପ୍ରାୟ ଏମାନଙ୍କୁ ଶିକାର କରେ। ପ୍ରେ ବେସ୍ ବହୁତ ଅଛି। ଏନୁ ଗୋଟେ ଶୁଖା କାଠ ବି ଆମେ ନାଇଁ ଉଠାଉ କି କାହାକୁ ଉଠେଇ ବି ନାଇଁ। ଟୋଟାଲି ନ୍ୟାଚୁରାଲ ହ୍ୟାବିଟେଟ୍ କେ ଲସ୍ ନାଇଁ କରବାର ବୋଲି ମାନେ ଏତ୍କି ମିଲିମିଶିକରି ରହୁଛନ୍।
ହଁ, ସେଇଟା ତ ଠିକ ଅଛି। ହଁ, ନାଇଁ, ସେମାନେ ଯଦି ଗୋଟେ ଦିନରେ ଗୋଟେ ଶିକାର କରନ୍ ନା 2 ଦିନରେ ଗୋଟେ?
କିଛି ଫରକ ନା ପଡ଼େ ଗୋଟେ ଦିନରେ ଗୋଟେ କଲେ ବି।
ହଁ, ସର୍ବନି ନାଇଁ କି?
ନାଇଁ ସର୍, ବହୁତ ବୁଲେଇବା। ପ୍ରେଡିଟର କମ୍ ଅଛନ୍, ପ୍ରେ ବେଶୀ।
ଫ୍ରେଣ୍ଡସ୍, ଏଇଟା ଜଙ୍ଗଲରେ ଆମେ ଅଟକିଛୁ, ହେଲେ ଜଙ୍ଗଲ ବୁଲି ଆଇଛୁ। ତ ଗାଡ଼ି ଇହାଦେ ଏଇଟା ରହଲା, ଇନ ଟିକେ ବେଲ
ଏତିକି ଭିତରେ ଝୁମ୍ ଝୁମ୍ ଖାଉଛି।
ଇଟା ରହିକି ଟିକେ ବୁଲାବୁଲି କରିକି ଫେର୍ ରିଟର୍ନ କର୍ମୁ। ତ ମୁଁ ଦେଖେଇ ଦଉଛେ ଇନର ଭିଉ, ରହ ଟିକେ। ଇନ ଦେଖ, ଏଇଟା ଚାହା ମିଲୁଛେ ଇନ। ଏ ନା, ମୁଁ ଚାହା ନା ପିଏ।
जंगल में मंगल।
ସୋ ଫ୍ରେଣ୍ଡ, ଦେଖ ଭିଉ ଇନ ଦେଖ କେତେ ମସ୍ତ ହେଇଛେ। ଭାଇ, ଜଙ୍ଗଲରେ କିଛି ବାଘ ଭାଲୁ ନାଇଁ ଦିଶଲା।
ଖାଲି
ନା ଗୋ, ଖାଲି ଗୟଳ ଦେଖ।
ଦୋସ୍ତ, ଗାଇସ୍ ଦେଖ ସିନେରୀ।
ଫଟୋ ଖିଚ ତ। ଭାବି ଫଟୋ ଖିଚ ତ।
ଗାଇସ୍ ଦେଖ କେଡ଼େ ବଢ଼ିଆ ସିନେରୀ।
ଏ ଫୁଲ୍ ଟାୱାର ଅଛି ସବୁ। ବସିକି ଖିଚ ନା ଆସେ। ଭାଉଜ, ତମେ ଖିଚ ବସିକି।
ମୁଇଁ ନା ପାରେ ଧର।
ଫ୍ରେଣ୍ଡସ୍, ଦେଖ ଭିଉ ଦେଖ ଇନ।
ଏ ମୋଟା ଆସୁନାହିଁ।
ଦିଅ।
ନାଇଁ ନାଇଁ, ଥାଉ ଥାଉ, ଦରକାର ନାହିଁ, ଦରକାର ନାହିଁ। ଦିଅ ନା,
କେମିତି ଲାଗଲା ଯେ କହବ ହେଲା। ଇନର ଭିଉ ଦେଖ।
ମୁଇଁ ସାରିଲି।
ଦେଖ କେତେ କୁହୁଡ଼ି ହେଇଛେ, ଦେଖ କିଛି ବି ନାଇଁ ଦିଶବାର।
ମଶା ଚାବଲେ ଭାଇ।
ଦେଖ ଜଙ୍ଗଲ ଜଙ୍ଗଲ, ସବୁଆଡ଼େ ଖାଲି ଜଙ୍ଗଲ। ଏଟା ଗଲେ ନା ଆଗାଡ଼େ।
ହଁ।
ଚାହା ପିଆ ଚାଲିଛେ। କେନ୍ତା ଲାଗୁଛି ଚାହା?
ନିମ୍ବୁ ଜୁସ୍।
ନିମ୍ବୁ ଜୁସ୍, ନିମ୍ବୁ ଜୁସ୍ ପରେ।
ଦେଖ ନା ଲାଲ।
ତଲକେ କର।
ଲାଲ।
ଦେଖ ନିମ୍ବୁ ଜୁସ୍।
ଲାଲ ନିମ୍ବୁ ଜୁସ୍।
ନଦୀଟା ହୀରାକୁଦ ଡ୍ୟାମ୍। ପୁରା କେତେ ଦୂର ଆସିଛି ଦେଖ। ସନ୍ଧ୍ୟା ହେଇଗଲାନ ପୁରା। ଚନ୍ଦ୍ର ଆସିଗଲେନ ଦେଖ।
ଏ ଆମେ ଲାଷ୍ଟ ଏଇଟା ଫଟୋଟା ବ୍ୟାକ୍ ନିଅ।
ଆମେ ଲାଷ୍ଟ ବେଲେ ଆମେ ବୋଇଲେ ଆମେ ଆଗ ଯିମା, ଚାଲ।
ଗଲେ ନା ମାନେ ସବୁ ଗାଡ଼ି ମାନେ କେ ଆମର ଗାଡ଼ି ମାନେ
ସେମାନେ ଆମର ପାର୍ଟି
ଆମର ଗାଡ଼ି ଲାଷ୍ଟରେ, ସେମାନେ ଯାଇ ସାରିଲେ ଯାଇ।
ସବୁ ଗାଡ଼ି
ଆମର ପାର୍ଟି ହେନ ଅଛନ୍ ତାକୁ।
କେନ୍ ଯାଉଁ ଯିମା କେନ୍ ଜାଗାକେ ପରେ ଉପରକେ ଚଢ଼ମା ପରେ ଉପରକେ ଟାୱାର ହାଉସ୍ ପରେ ଯାଉଁ, ଉପରକେ ଚଢ଼ମା ଆସ ବୋଲୁଛନ୍, ଡାକୁଛନ୍, ଯାଉଁ ଯିମା।
ଟାୱାର ହାଉସ୍।
ଅଠା ଲାଗିଗଲାନ ପାଉଁଚ ଚଢ଼ି ଚଢ଼ି। ଯେ କାଁ ହେଲା, ଭଲସେ ଦେଖି ପାରମା ନା ଉପରକେ ଗଲେ, ଆଉ ତଲୁ କାଣା ଦେଖବ।
ମୁଇଁ ପାଇମା।
ଆଉ ଗୋଟେ ଷ୍ଟେପ୍ ଯାଇପାରିବୁ।
ପୁରା ଆମେ କେତେ ଜଙ୍ଗଲ ଭିତରକେ ପଲେଇ ଆଇଛୁ ପୁରା। ଦେଖ ଏଇଟା ଉପରୁ ଭିଉ।
ଜଙ୍ଗଲ।
ଦେଖ, ବଢିଆ ହେଇଛେ ଫୁଲ। ତ ଫ୍ରେଣ୍ଡସ୍, ଏଇଟା ଉପରୁ ଏଇଟା ଉତରୁଛୁଁ ତଲକେ। ଚଢ଼ି ଚଢ଼ି ଗଲୁ, କିଛି ବି ଏନ୍ତା ନାଇନ ଖାସ୍। ଖାଲି ଜଙ୍ଗଲ ଜଙ୍ଗଲ ଜଙ୍ଗଲ।
ଜଙ୍ଗଲ ସ୍ପେଶାଲ।
ଜଙ୍ଗଲ ସ୍ପେଶାଲିଟା। ଚାଲ ଚାଲ।
ଚାଲ ଚାଲ।
ଚାଲ କହ।
କରୁଥାଉ।
ଅଛେ, ଅନ୍ ଅଛି, ଚାଲ।
ଏନ୍ତା।
ଏଇଟା ହଉଛି ଆମର ଗାଡ଼ି।
ଯାଉଁ ଯିମା, ଗାଡ଼ି ଭିତରେ ବସିଯିମା ଯାଉଁ, ସଇଲାନ।
हमारे पास ग्राउंड नेस्टिंग का पूरा डॉक्यूमेंट्री है कि मतलब ग्राउंड नेस्टिंग, वो चिड़िया का बच्चा पैदा कैसे होता है, कौन सा प्रोसेस क्या रहता है, सब कुछ हमने रिकॉर्ड कर लिया। मतलब उसकी माँ जाती है, पानी में बैठ के आती है, फिर अंडा में बैठेगी, अंडा ठंडा होगा, फिर धूप में सेकेगी, फिर गर्म होगा। ये प्रोसेस वो बार बार कर करके, गर्म ठंडा करके उसमें हैचिंग होके बच्चा।
ଆଉ ଇହାଦେ ଇଟା ଜଙ୍ଗଲଟା ବୁଲିକି ଆସ୍ଲୁ। ଆଉ ଇହାଦେ ଇଟା ଟାଇମ୍ ହେଲାନ 6:30 ହେଇଗଲାନ। ଭାଉଜ ଇଟା ଅସୁସ୍ଥ ହେଇଗଲେ, ଦେଖ। ଆଉ ଇଆଡ଼େ ଦେଖୁନ୍, ସବୁ ଗାଡ଼ି ମାଇନଟା ବାହାରିଲାନ, ଯେ ଯାର ଘରକେ ଇଟା ରିଟର୍ନ। ଆମେ ଆସିଲୁ ଘରକେ 9 ବଜେ, ଆଉ ଯେ ମୋବାଇଲରେ ଚାର୍ଜ ବି ନାଇଁ ଥାଇ, ଆଉ ପୁରା ଟାୟାର୍ଡ଼ ବି ହେଇଥିଲି। ତ ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେଲି। ଆଉ ଇହାଦେ ଇଟା ଟାଇମ୍ ହେଲାନ 10:30 ହେଲାନ, ଆଉ ଏଇଟା ଡିନର୍ ଟାଇମ୍। ତ କାଣା କାଣା ହେଇଛେ ଡିନର୍ ଯାଉଁ ଦେଖମା ଯାଉଁ। ଆଉ ମୋର୍ ମା ବାଢ଼ି ବି ସାରିଲାନ, ତ ଯାଉଁ ଖାଇମା ଯାଉଁ, ଭୋକ ବି ଲାଗଲାନ। ଫ୍ରେଣ୍ଡସ୍, ଇହାଦେ ଏଇଟା ଖାଇକି ଆସ୍ଲୁ, ଆଉ ଟାଇମ୍ ହେଲାନ 11 ବାଜଲାନ। ଆଉ ତ ପୁରା ଟାୟାର୍ଡ଼ ବି ହେଇଯାଇଛୁଁ, ଗୋଡ଼ ମାନେ ଚେଉଁଚେ ବହୁତ ଜୋରରେ ମୋରଟା। ଆଉ
ଚପଲରୁ ଦେଖି ଜାନି ପାରୁଥିବେ ଆମର ଅବସ୍ଥା ନାଇଁ ନ ବିଲକୁଲ ବି।
ହଁ, ହେନ୍ତି ତ କିଛି ବି ମତଲବ ଖାଲି ଗାଡ଼ିରେ ବସି ବସି ଗଲୁ, ବସି ବସି ହିଁ ଆଇଲୁ ହେଲା। ବେଶୀ ଚାଲବାକେ ବି ନାଇଁ ପଡ଼ି, ବସି ବସି ବି ଗୋଡ଼ ପେନ୍ ହେଇଯାଉଛେ। ଆଉ ଯେ
15, 15, 30 କିଲୋମିଟର ଇଜି ନୁହେଁ।
ହଁ, ତ ଡେବ୍ରିଗଡ଼ ଯାଇଥିଲୁ, ଦେଖିଲେ। ଆଉ ଯେ ହେନ୍ତା ଆମେ ଯେନ୍ ଟାଇମ୍ରେ ଗଲୁ, ପହଞ୍ଚିଲୁ ସେନ୍କେ, ଏକରେ ଲେଟ୍ ହେଇଗଲା, ତାପରେ ଯେ ଦୁଇରେ ଯେ
ବାକି ବୁଲବା ଲାଗି ଠିକ୍ ଟାଇମ୍ ଥିଲା, ରିଟର୍ନ କଲା ବେଳକେ ଟିକେ ଲେଟ୍ ହେଇଗଲା ଆମକୁ।
ବୁଲବା ଲାଗି ଠିକ୍ ଟାଇମ୍ ଥିଲା, ବଟ୍ କିଛି ପଶୁ ପକ୍ଷୀ କିଛି ବି ନାଇଁ ବାହାରିଲେ ହେଲା। ଖାଲି ଦେଖଲୁ, ଗରଳ ଦେଖଲୁ ଆଉ ସମ୍ବର ଦେଖଲୁ, ଆଉ ଯେ ମୟୂର ଆଉ ହରିଣ କହିଥିଲେ, ହଁ, ହେତ୍କି ନୁହେଁ, ଚାରିଟା କି ପାଞ୍ଚଟା ମାତ୍ର ଦେଖଲୁ ହେଲା।
ଅନ୍ୟମାନେ ଅଛନ୍ ଯେ
ଆଉ କିଛି ବି ନାଇଁ ଦେଖବାର୍କେ ପାଇଲୁ। ଆର୍ କାଣା କାଣା ଅଛେ ଯେ କିଏ ଜାନେ ହେଲା। ବାକି ବହୁତ ଆଜି ବହୁତ ସଣ୍ଡେଟା ଥିଲା ନା, ବହୁତ ଭିଡ଼ ବି ଥିଲା। ଆଉ ତ ଆମେ ଲାଷ୍ଟ ବି ଗଲୁ, ତ ହେଥିଲାଗି ସବୁ ପଶୁ ପକ୍ଷୀ ବି ଆଉ ନାଇଁ ବାହାରିଲେ ହେଲା।
କେତେ ଦେଖା ଦମୁ କହିଲେ।
ହଁ, ତ ଆକ୍ଚୁଆଲି ଲେଟ୍ ହେଇଯାଇଥିଲା ନା, ହେଥିଲାଗି ନାଇଁ ଦେଖିପାରିଲୁ। ହେନ୍ତା ଟିକେ ଟିକେ ଦେଖିଲୁ ହେ ଚାରି ପାଞ୍ଚଟା ନ। ଆଉ ଯେ ଟାଇମିଂ ତ ସକାଲୁ 6 ବଜେ ଖୁଲୁଛେ, ସନ୍ଧ୍ୟା ହେଇ 6 ବଜେ ହିଁ ବନ୍ଦ ହେଇଯାଉଛେ। ଆଉ ହଁ, ଯିଏ ଯିବା ଆଗରୁ ଅନଲାଇନ୍ ବୁକିଂ ହିଁ କରିଦେବ, ନହେଲେ ବହୁତ ହି ହଇରାଣ ହେବା, ମାନେ ବହୁତ ହି ହଇରାଣ ହେବା। ଆମ ଲେଖିନା ଆମେ ନାଇଁ ଜାଣିଥାଇ।
5:30, 6ରୁ ବି ବୁକିଂ ହଉଛି କହୁଥିଲେ।
ଆମେ ନାଇଁ ଜାଣିଥାଇ, ତ ଯାଇକି ହେନ ହିଁ ଟିକେଟ୍ କଲୁ। ଟିକେଟ୍ ବି ଆମକୁ ବହୁତ କଷ୍ଟେ ମିଳିଲା, ମାନେ ଯେନ୍ ଗାଡ଼ି ବୁକ୍ କଲୁ ହେଲା।
ଲାଷ୍ଟ ଗାଡ଼ି ଥିଲା।
ହଁ, ଲାଷ୍ଟ ଗାଡ଼ି।
12ଟା ସିଟେଡ୍ ବାଲା ଲାଷ୍ଟ ଗାଡ଼ି ଥିଲା ସେଟା।
ହଁ, ତ ହେଟା ହିଁ ଆମକୁ ମିଳିଲା। ଆଉ କେତେ ଟଙ୍କା ନେଲା ଗୋ ଟିକେଟ୍?
ଟୋଟାଲ 4000 ନେଇଛେ, 12 ଲୋକଙ୍କର ଟୋଟାଲ 4000 ନେଇଛେ ସେ।
ମାନେ 12 ସିଟେଡ୍ 4000 ନେଲା। ଆଉ ଯେ
ଆମେ ପାଞ୍ଚ ଥିଲୁ, ଆର୍ ଗୋଟେ ସାଙ୍ଗରେ ସାତ ଜଣ ଥିଲେ।
ଏମିତିକି ମିଶିକି ଗଲୁ ଆମେ।
ତ ହେଇଗଲା, ମାନେ ସାଙ୍ଗରେ ଗାଇଡ ଜଣେ ଥିଲେ ଆର୍ ଗୋଟେ
ଗାଇଡ ଦୁଇ ଜଣ ଥିଲେ ହେଲା। ମାନେ ଯିବ ବେଲେ କିଛି ପ୍ରୋବ୍ଲେମ ନାହିଁ ହେନ୍ତା ହେଲା। ଗାଡ଼ି ବୁକ୍ କରିଦେବ, ଆଉ ଯେ ଗାଇଡ ବି ଦୁଇଟା ଯାଉଛନ୍, ଦୁଇଟା ଆମର ଥି ତ ଦୁଇଟା ଥିଲେ ହେଲା।
ପ୍ରୋଟେକ୍ସନ ନେଇଯିବେ ବହୁତ।
କିଛି ଏନ୍ତା ପ୍ରୋବ୍ଲେମ ନାଇଁ ହୁଏ ହେଲା।
ପୁରା ମାନେ ଆକ୍ଚୁଆଲି ବହୁତ ବହୁତ ପାଖରୁ ଦେଖିପାରିବେ।
ଗାଡ଼ିରେ ବସି ବସି ଦେଖି ଦେଖି ଯିବ, ପାଖରୁ ଦେଖିପାରିବେ। ମତେ ଏତେ ଖାସ୍ ନା ଲାଗଲା। ବାଘ ସିଂହ ବି ନାହିଁ ଯେ ଜଙ୍ଗଲ ମାନେ ନେଚର ଏରିଆ ଆସିଲା ବେଲେ ପୁରା ମସ୍ତ ଲାଗଲା, ଥଣ୍ଡା ଥଣ୍ଡା ପବନ ଦଉଥିଲା, ଝୁମରା ଲାଗି ଯାଇଥିଲା ନା ମତେ ଗାଡ଼ି ଭିତରେ। ଭାଉଜ ଶୋଇ ପଡ଼ିଲେ ଗାଡ଼ି ଭିତରେ ଆଇଲା ବେଲେ ହେଲା, ମତେ ବି ଝୁମରା ଲାଗି ଯାଇଥିଲା ନ।
ମାନେ ରାସ୍ତା ମାଟି ରାସ୍ତା ନା, ତ ଜଙ୍ଗଲ ରାସ୍ତା ପୁରା ହାଚକି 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 ମାନେ ନେଲା ଗାଡ଼ି ଯେ ନାଇଁ କହ ତ ହେଲା। ଆଉ ହଁ, ମାନେ ଆଉ ଟିକେ ଦେଖିଥିଲେ ପଶୁ ପକ୍ଷୀ ଇଣ୍ଟରେଷ୍ଟ ଲାଗିଥିତା, ଭଲ ଲାଗିଥିତା, ବଟ୍ ଲେଟ୍ ହେଇଗଲା, କାଁ କର୍ମା।
ନେକ୍ସଟ।
ତ ଏଇଟା ଥିଲା ତ ଏଇଟା ଥିଲା ଆମର ଭିଡ଼ିଓ।
ଯେବେ ଯିମୁ ଭଲସେ ଯିମୁ।
ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିବେ, କହିବେ। ଆଉ ଯଦି ଭଲ ଲାଗଲା ଲାଇକ୍ କରିଦଉନ୍, ସବସ୍କ୍ରାଇବ୍ କରିଦଉନ୍, ଆଉ ବହୁତ ମାତ୍ରାରେ ସେୟାର ବି କରିଦଉନ୍।
ସେୟାର ବି କରିଦଉନ୍, କମେଣ୍ଟ ବି କରିଦଉନ୍।
ଆଉ ହଁ, ଆଉ ଦେଖୁଛନ୍ ଆପଣମାନେ, କେହି ସବସ୍କ୍ରାଇବ୍ ବି ନାଇଁ କରବା କି ଲାଇକ୍ ବି ନାଇଁ କରବା ଆମର ଚ୍ୟାନେଲ୍କେ, ପ୍ଲିଜ୍ ସପୋର୍ଟ କରୁନ୍ ଟିକେ। ଆଉ ଯେ ଆଉ କାଣା, ହଁ, ହେତ୍କି ହିଁ ଆଜି ଲାଗି। ବହୁତ ଟାୟାର୍ଡ଼ ବି ଲାଗଲାନ, ଯାଉଛୁଁ ଶୁଇମୁ। ତ ଠିକ୍ ଅଛି, ଭିଡ଼ିଓ ଆଜି ଇନ ଏଣ୍ଡ କରତେ, ଫେର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ। Tata, good night, take care.